ଆଜି ମୁଇଁ ନଉଛେ ବାବୁକେ ବାଲ୍ କଟାବାର୍ ଲାଗି, କାହିଁକିନା ବାବୁର ବାଲ୍ ବହୁତ ବଢ଼ି ଯାଇଛେ। ଫିର୍ ଏନ୍ତା ଖୁଜେ ଖୁଜେ ହଉଛେ ନା, ତାକେ ଘିମରି ବି ହେଇଯାଇଛେ। ହେଥିର୍ଲାଗି ବହୁତ ଦିନ ପରେ ଅପେକ୍ଷା କଲା ପରେ ଆଜି ଯାଇକିରି ଫୋନ୍ କଲି, ଫ୍ରି ଅଛନ୍ ବୋଇଲେ ମୁଇଁ ନଉଛେ। ଫିର୍ ବି ଭିଡ଼ ଅଛେ କହୁଥିଲି ସେ।
ଚାଲି ଚାଲି ହାଲିଆ ହେଲା ହେବା ଧର ବସ। ବହୁତ ଦିନ ପରେ ଇଆଡ଼େ ଆସିଲୁ ସ୍କୁଲ, ପାଠ ପଢ଼ବା ଦିନ ଗଲା।
ପହଞ୍ଚି ଗଲୁ ଆମେ ଏଇଟା ସେଲୁନ୍କେ। ତାର ପାଖାପାଖି ଦେଖୁଛନ୍, ଜଣକେ କାଟି ବି ଦଉଛନ୍। ମୁଇଁ ଫୋନ୍ କରିଥିଲି ଭିଡ଼ ଅଛନ୍ କହିକରି, ଫିର୍ ବି କହିଲି କାଟିଦିଅ କହିକରି। ଆଉ ବାବୁ ଦେଖୁଛନ୍, ଖରା ଯେନ୍ତା ହଉଛେ ନା, ଟିକେ ବିଜାର ବି ହଉଥିଲା ତାକେ ବାଲ୍ କାଟବାଟା। ଫିର୍ ବି ସେ ଦେଖିଛେ ନା, ଟିକେ ବହୁତେ କାନ୍ଦସି। ମୁଇଁ ଭାବୁଥିଲି କେନ୍ତା କାନ୍ଦବା କାଣା କହିକରି। ଆଉ ଏଇଟା ତାଙ୍କେ କହିଲେ କି ଆସ, ଭିଡ଼ ତ ଅଛନ୍, ମୁଇଁ ଛୁଆଟାକେ କାଟିଦେସି କହିକରି। ଆଉ ସେ ତାପରେ ଏଇଟା ପଟାପୁଟି ଲଗାଲେ ତାକେ କଟାବାର୍ ଲାଗି ବାଲ୍। ଆଉ ତାକେ ଏଇଟା ଯେନ୍ଟା ଘୋଡ଼େଇ ଦେଇଛନ୍ ନା, ତାକୁ ବେଶୀ ଗରମ ଲାଗୁଛେ କାଇନ। ମୁଇଁ ବି ଭାବୁଥିଲି ଟିକେ ପରେ କାଢ଼ିଦେମି କହିକରି, କିନ୍ତୁ ବାଲ୍ ଯଦି ଦେହେ ପଡ଼ବା ନିକି ବେଶୀ ଖୁଜେଇ ହେବା କହିକରି ସେ ଲୋକ୍ ଏଇଟା ଟିକେ ଲଗେଇଦେଲେ, କାହିଁକିନା ଏଇଟା ଲଗେଇଲେ ବାଲ୍ ଉପରେ ନାଇଁ ପଡ଼େନ। ବାବୁ ଦେଖୁଛେ ମୋତେ କେନ୍ତା କାଣା କାଟବେ କହିକରି। ମୁଇଁ ବି ଭାବୁଥିଲି ଷ୍ଟାଇଲ୍ରେ କଟେଇମି କି କେନ୍ତା କହିକରି। ଖରା ଯେହେତୁ ବେଶୀ ହଉଛେ, ଟିକେ ଷ୍ଟାଇଲ୍ କରବା ଲାଗି ହେଲେ ବେଶୀ ଟାଇମ୍ ବି ଲାଗ୍ବା, ଆଉ ଟିକେ ଇ ବହୁତ କାନ୍ଦସି। ତ ମୁଇଁ ଭାବିଲି ଏଥର ଜିରୋ ମାରିଦେମି, ପୁରା ବାଲ୍ ବୁଲି ସବୁ ଉଡ଼େଇଦେମି କହିକରି, କାହିଁକିନା ତାର୍ ବାଲ୍ ଶୀଘ୍ର ବି ବଢ଼ିଯାଏସି। ତ ହେଥିର୍ଲାଗି କହିଲି କି ଯେ ତମେ ତଲେ ପୁରା ଜିରୋ ମାରିଦିଅ ଆରୁ ଉପରେ ଯେନ୍ଟା ନେଇକି ଟିକେ ସେକେଣ୍ଡ ଷ୍ଟେପ୍ରେ କାଟିଦେବ ବୋଇଲେ ଟିକେ ଭଲ୍ ଦିଶବା ବୋଲିକରି କହିଛେଁ। ତ ତାଙ୍କେ ଏଇଟା ତାଙ୍କର କାଟବାର୍ ପ୍ରୋସେସ୍ ଚାଲିଛେ। ମୁଇଁ ମନେ ମନେ ଭାବୁଛେଁ, ବାବୁ କାଁ ହେଲା ଯେ ଚୁପ୍ ପଡ଼ିକରି ବସିଛେ କହିକରି। ଆଉ ଯେନ୍ଥର ଆନସି ନା, ତାକେ ଦେଖିଦେଲେ ବାଲ୍ ଯିଏ କାଟସନ୍ ସେ ଭାଇକେ ଦେଖିଦେଲେ ପୁରା କାନ୍ଦୁଥିସି, କିନ୍ତୁ ଏଥର ନେଇ କାନ୍ଦବା, ଆରାମସେ ବସିଛେ। ଦେଖ ଆକେ କେନ୍ତା କାଣା କାନ୍ଦବା କି ନେଇ କାନ୍ଦବା କହିକରି। ମୁଇଁ ପାଖେ ଦେଖୁଛନ୍, ସାଇଡ଼୍ରେ ମୁଇଁ ଠିଆ ହେଇଛେଁ। ଯାହା ବି ହଉ ନେଇ କାନ୍ଦବା ବୋଲିକରି ସେ ଆରାମସେ ଭାଇନା ବି କାଟୁଛନ୍। ଧୀରେ ଧୀରେ ଦେଖୁନ୍, ସବୁ ବାଲ୍ ମାନେ ଏଇଟା ସବୁ କାଟି ବସଲେନ। ଷ୍ଟାଇଲ୍ କରଲେ କାଣା କିନି ମସିନ୍ରେ ଶୀଘ୍ର ବି ହି ଯାଏସି, ବଟ୍ ନେଇ କରିନ। ଧୀରେ ଧୀରେ ବାବୁକେ ବେଶୀ ଗରମ ବି ଲାଗଲା, ସେ ଯେନ୍ କଭର୍ ଲଗେଇଥିଲେ ତାରଟା। ତ ଦେଖୁଛନ୍, କାନ୍ଦବା ଷ୍ଟାର୍ଟ ହିଁ କରିଦେଲା ଇଏ। ଚିଲବିଲେ ଲାଗୁଥିଲା ବୋଲେ ମୁଇଁ କାଢ଼ିଦେନି ସେ ଯେନ୍ଟା କଭର୍ ଲଗେଇଥିଲେ ବାଲ୍ କାଟୁଥିଲେ ସେଟାକେ। ଦେଖୁଛନ୍, ପୁରା ସବୁ ପୁରା ନଣ୍ଡା କରିଦେଲିନ, କାହିଁକିନା ଖରା ଦିନେ ମୁଇଁ ଭାବିଲି କି ଚୁଟି ଭଲସେ କାଟି ଦେଇଥିସି କହିକରି। ଫେର୍ ଏଇଟା ଦେଖୁଛନ୍, ମୁଇଁ କହିଲି କି ଯେ ବାଲ୍ ଯେତିକି ବି ପଡ଼ିଛେ ଟିକେ ଝାଡ଼ି ଝୁଡ଼ା ଦିଅ, ଆଉ ନାଇଁ ହେଲେ ଖୁଜେ ଖୁଜା ହେବା, କାଏଁ ଯେ ଆମେ ଦୂରକେ ଟିକେ ଚାଲିକରି ଆସିଛୁଁ। ତ ହେଥିର୍ଲାଗି ନଉ ନଉ ନାହେଲେ ବାଟେ ବେଶୀ ଖରା ହଉଛେ, ଝାଲଝୁଲି ହେଇଗଲେ ମାନେ କାନ୍ଦବା କହିକରି। ଫେର୍ ନାଇକେ ଏଇଟା ହଟେଇ ଦେଇଥିଲି ନ, ଆଉ ମୁଇଁ ପଇସା ଦେବାର୍ ଲାଗି ରେଡ଼ି ଥିନି, ପଇସା ପଇସା ଦେଇକିନା ଶୀଘ୍ର ପଳାମୁ କହିକରି। ଆଉ ସେତେବେଳେ 9:30 ଏଇଟା ଟାଇମ୍ଟା ହେଇଛେ, କାଫି ଖରା ହଉଛେ। ଆଉ ଫେର୍ ପଟା ଲଗେଇଲି ଗୋଟେ ଛୁଆକେ ଆଉ ବସିକିନା ବାଲ୍ କାଟବାର୍ ଲାଗି। ମୋର୍ ପୁଅ ଯେମିତି ବାଲ୍ କାଟଲା ଦେଖୁଛନ୍, ସିଏ ବି ଗୋଟେ ଛୁଆଟେ ବସିକିନା ସିଏ ବି ବାଲ୍ କାଟବା, ତାକେ ମୋର୍ ପୁଅ ଦେଖୁଛେ ତାକେ। ଫେର୍ ତାଙ୍କୁ ଦେଇଦେଲି 50 ଟଙ୍କାଟେ। 50 ଟଙ୍କାରେ ଦେଖୁନ୍, ସିଧା ମସିନ୍ ଚଲେଇଦେଲେ ସରିଲା। ବାବୁ କାନ୍ଦିକି ଥିଲା ଯେହେତୁ, ତାକେ ହେଥିର୍ଲାଗି ପାଣି ଟିକେ ପିଏଇଦେସି କହିକରି, କାହିଁକିନା ଦୂର ବାଟ ଆମେ ଯିମୁ ଚାଲିକିନା, ତ ହେଥିର୍ଲାଗି ପାଣି ଟିକେ ପିଏଇଦେନି। ମୁଇଁ ତ ପାଖେ ଠିଆ ହେଇଥିଲି, ମୁଇଁ କିଛି କାମ୍ ନାଇଁ କରି କରିବି, ମତେ ଜହ ଶୋଷ ଲାଗୁଥିଲା, କାହିଁକିନା ଖରା ବେଶୀ ହଉଛେ ବୋଇଲେ। ମୁଇଁ ତାକେ ପିଏଇଲା ପରେ ନାଇଁ ପିଇଲେ ବୋଲେ ମୁଇଁ ତା ପାଣି ଟିକେ ପିଇଦେସି କହିଲି, କାହିଁକିନା ଚାଲି ଚାଲି ଯିବାଟା ବାବା ମୋତେ ବେଶୀ ହଇରାଣ ଲାଗ୍ବା। ପାଣି ପୁଣା ପିଇଲୁ ଆଉ ଏଇଟା ଆମେ ସେଲୁନ୍ରୁ ବାହାରିକିନା ଘରକେ ପଳେଇ ଆସୁଛୁଁ। ଦେଖୁଛନ୍, ସବେ ଯିବା ଆସିବା ଚାଲିଛେ। କେତେଟେ ଖରା, ଲୋକମାନେ ବାହାରେ ହେତେ ନେଇ ବି ଦିଶବାନ ବୋଇଲେ ଆମେ ଫେର୍ ପଳେଇ ଆଇଲୁ ଏଟା ଘରକୁ। ଚାଲି ଚାଲି ଆସବାଟା ଟିକେ ଦୂର ହେବା, ଲେଟ୍ ହେବା। ଦେଖୁନ୍, ଝାଲ ଗମ ତ ମୋତେ ବୋହି ଯାଉଥାଏ।
ହେତ୍କି ଟିକେ ନାଇଁ କାନ୍ଦି, ବାକି ଥର ଆନଲେ ବେଶୀ କାନ୍ଦି, ବାଲ୍ର ଲାଗି ଖୁଜେଇ ହେଇଯାଉଛି। ଦେଖିଥିଲା ନ ବୋଲି ନାଇଁ କାନ୍ଦି। ଆମେ ଘରକେ ଯାଉଛୁ ନ, ରହୁଛୁ, ବହୁତ ଖରା ହଉଛି। ବାଏ ବାଏ। ଖୁଜେ ପାପଲି ହଉଛି।